ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ପୋଡ଼ିଦେଲେ ଦୁର୍ବୃତ୍ତ। ପରିବାର ପକ୍ଷରୁ ଦିଆଗଲା ଥାନାରେ ଲିଖିତ ଅଭିଯୋଗ। ସମ୍ପୃକ୍ତ ଘଟଣାର ତଦନ୍ତ କରୁଛି ଏରସମା ପୋଲିସ। ଏପରି ଏକ ଅଭାବନୀୟ ଘଟଣା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ନୂଆ ରତନପୁର ଗାଁ ଲୁଣି ପୋଖରୀ ପଡ଼ାରେ ଘଟିଛି। ତେବେ ଲୁଣି ପୋଖରୀ ଗାଁର ବିକ୍ରମ ମଲ୍ଲ ପେଶାରେ ଜଣେ ଗାଡ଼ି ଚାଳକ ହୋଇଥିବା ବେଳେ ସେ ଗାଡ଼ି ନେଇ ଭଡ଼ାରେ ଯାଉଥିବାର ସୁଯୋଗ ପାଇ ବିକ୍ରମ ମଲ୍ଲଙ୍କ ପତ୍ନୀ ବର୍ଷା ମଲ୍ଲଙ୍କୁ ଘର ପାଖ ପଡ଼ୋଶୀ ବିଜୟ ରାଉତଙ୍କ ପୁଅ ପବନ ରାଉତ ପ୍ରେମ ନିବେଦନ କରିଥିଲେ। ମାତ୍ର ପବନର କଥାରେ ବର୍ଷା ରାଜି ନ ହେବାରୁ ବର୍ଷାଙ୍କ ଘର ପୋଡ଼ିଦେବ ବୋଲି ଧମକ ଦେଇଥିଲା। ଏନେଇ ବର୍ଷା ମଲ୍ଲ ସ୍ୱାମୀ ବିକ୍ରମଙ୍କୁ ନେଇ ଏରସମା ଥାନାରେ ଗତ 14 ତାରିଖ ମଙ୍ଗଳବାର ସନ୍ଧ୍ୟା ସମୟରେ ଲିଖିତ ଏତଲା ଦେଇଥିବା ବେଳେ ସେହିଦିନ ରାତିରେ ବର୍ଷା ମଲ୍ଲଙ୍କ ଘରକୁ ପଡ଼ୋଶୀ ବିଜୟ ରାଉତଙ୍କ ପୁଅ ପବନ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଲୁଣି ପୋଖରୀ ଗାଁର ବିକ୍ରମ ମଲ୍ଲଙ୍କ ପତ୍ନୀ ବର୍ଷା।
ପବନ ରାଉତ ମୋତେ ଆଜି ଖରାପ ବ୍ୟବହାର ଦେଖେଇକିରି ଇଏ କରିଥିଲା। କଲାପରେ ମୋତେ ଧମକ ଦେଲା ଯେ ମୁଁ ତୋ ଘରେ ନିଆଁ ଲଗେଇଦେବି।
ତେବେ ବିକ୍ରମ ମଲ୍ଲଙ୍କ ଘର ପୋଡ଼ିଯାଇଥିବା ଖବର ପାଇ ଏରସମା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଘରର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଆସବାବପତ୍ରମାନ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏହାସହ ଏରସମା ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ବିକ୍ରମଙ୍କ ଘର ପାଖ ପଡ଼ୋଶୀ ବିଜୟ ରାଉତଙ୍କ ପୁଅ ପବନ ରାଉତ ପୋଡ଼ିଦେଇଛି ବୋଲି ନୂଆ ରତନପୁର ଗାଁର କିଶୋର ରାଉତ କହିଛନ୍ତି।
ପୋଡ଼ିଛି ଆମେ ଜାଣିଛୁ। ଆଉ ପୋଡ଼ି ଦେଇକି ଏବାରେ ଫେରାର ହେଲା, ଆମେ ଦେଖିଛୁ ସେ ସିଆଡ଼େ ଇଆଡ଼େ ଆଡ଼େ ପଳେଇଲା।
କାହିଁକି ଏମିତି ପୋଡ଼ିବାର ମାନେ କାରଣ ହେଉଛି କ'ଣ?
ତାଙ୍କର ପୂର୍ବ କ'ଣ ରଗ ଥବ ଆଉ।
ଏମିତି ପବନ ରାଉତ ପ୍ରଥମ ଥର ନା ଏମିତି କେତେ କ'ଣ ଏମିତି?
ଏମିତି ବହୁତ ଆମ ଘର ପୋଡ଼ିଥିଲା, ତାପରେ ମୋ ଝିଅ ଘର ନିଆଁ ଲଗେଇଥିଲା। ଏଗୁଡ଼ା ସବୁ ଇଏ କାମ କରିକିରି ଆମେ ବି ଥାନାରେ କେସ୍ ଦେଇଛୁ।
ତେବେ ବର୍ଷାଙ୍କ ପକ୍ଷରୁ ଏରସମା ଥାନାରେ ପୃଥକ ପୃଥକ ଭାବେ ଅଭିଯୋଗ ହୋଇଥିବା ବେଳେ ବିଜୟ ରାଉତଙ୍କ ପୁଅ ପବନ ରାଉତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ବିକ୍ରମ ମଲ୍ଲଙ୍କ ପତ୍ନୀ ବର୍ଷା ମଲ୍ଲ। ଏରସମାରୁ ରମାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।